ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେବେ ମା ରମାଦେବୀ ମହିଳା କରୁଥିବେ, ନିଜେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିବେ, ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ। ମୋଦି ଗ୍ୟାରେଣ୍ଟିରେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଆଜି ସାରା ରାଜ୍ୟରେ 10,000 ପଦଯାତ୍ରା ହେଉଛି। ତାମାନେ ଓଡ଼ିଶାର ସାଂସଦ, ମନ୍ତ୍ରୀ, ଯେଉଁମାନେ ସଚିବ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଗାଁର ସ୍ୱୟଂ ସହାୟିକା ମହିଳା, 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ 60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡ଼ାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି, କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ ଚାଲିଛି।
ଯାଇଛି, ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ୍ ଅଛି ନା ନାହିଁ ଯାଇଛି।
କେତେ ମହିଳାଙ୍କୁ ମ୍ୟାଡ଼ାମ? ନା ସେତିକି?
ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ୍ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହେଉ। ତେଣୁ ଫୁଲ୍ ପ୍ରୁଫ୍ ଦେଖିବା ପାଇଁ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଯାଉଛି।
ମ୍ୟାଡ଼ାମ, 17 ତାରିଖ ଭିତରେ ଯୋଉ ଦିଆଯିବ, ତା ପୂର୍ବରୁ କୋଉ ତାରିଖ ଯେ ଆପ୍ଲାଏ କରିଥିଲେ ସେମାନଙ୍କ ପାଖକୁ ଯିବ, ସେଇଟା ଗୋଟେ କନଫ୍ୟୁଜ ଅଛି।
ଦେଖନ୍ତୁ, ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ।
ମ୍ୟାଡ଼ାମ, 17 ତାରିଖ ପରେ ଯେଉଁମାନେ ରେଜିଷ୍ଟର କରିବେ,
ଯୋଗ୍ୟ ବୋଲି କେମିତି ଜଣାପଡ଼ିବ?
ସେମାନେ ଏ 5000 ପାଇବେ, 5000 ପାଇବେ। 5000 ଯଦି କିଏ ଦୂରରେ ରହିଯାଇଛି, ନଭେମ୍ବରରେ ଫେରିବ, ନଭେମ୍ବରରେ ବି ରେଜିଷ୍ଟ୍ରେସନ କଲେ ସେଇ ପଇସା ପାଇବ।
ବିରୋଧୀ ଏହାକୁ ନେଇକି ଗୋଟେ ସ୍ୱର
କହିବେ, ବିରୋଧୀଙ୍କ କାମ ହେଲା କହିବା, ସରକାରଙ୍କ କାମ ହେଲା କରିବା।
ଜନସେବା କେନ୍ଦ୍ରରେ ଏବେ ବି ସମସ୍ୟା ଲୋକମାନେ
ହବନି, ଆଉ ସମସ୍ୟା ନାହିଁ, ସର୍ଭର।
ପ୍ରଧାନମନ୍ତ୍ରୀ, ବିକଶିତ ହେବ ମୋ ଭାରତବର୍ଷ, ବିକଶିତ ହେବ ଓଡ଼ିଶା। ଯେତେବେଳେ ବିକଶିତ ଭାରତବର୍ଷ ଏବଂ ଓଡ଼ିଶାକୁ ବିକଶିତ କରିବାକୁ ଚାହୁଁଛନ୍ତି, ସେତେବେଳେ ମାଆମାନଙ୍କୁ ବାଦ ଦେଇ ଏକଥା ଚିନ୍ତା କରାଯାଇପାରେ ନା ବା ଏକଥାକୁ ପରିକଳ୍ପନା କରାଯାଇପାରେ ନାହିଁ। ତେଣୁ ଆଜି ମାଆମାନେ ସମୂହ ଆଜି ପୁରା ନିଜର ଇଚ୍ଛା ଶକ୍ତି ବା ନିଜେ କିଭଳି ଭାବେ ସାମିଲ ହେବେ, ସେଇ ଯେଉଁ ଇଚ୍ଛା ଶକ୍ତି ବଳରେ ଆଜି ହଜାର ହଜାର ମା ଏକତ୍ରିତ ହୋଇଛନ୍ତି। ଖାଲି ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ବହୁତ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ମାଆମାନେ ନିଜ ଇଚ୍ଛାରେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଖାଲି ନୁହେଁ, ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ସହିତ ମାଆମାନଙ୍କୁ ଆତ୍ମନିର୍ଭର କରିବା ସହିତ ଓଡ଼ିଶା ଆର୍ଥିକ ମେରୁଦଣ୍ଡରେ ମାଆମାନେ ଏକ ମାଇଲ ଖୁଣ୍ଟି ହେବେ, ଏ କଥାକୁ ମଧ୍ୟ ଆଜି ସୂଚେଇ ଦେଉଛନ୍ତି। ଆଜି କେବଳ ସରକାର ନୁହେଁ, ସରକାର ମାନେ ରାଜନୀତିକ ବ୍ୟକ୍ତିତ୍ୱ, ପ୍ରଶାସନ, ସାଧାରଣ ଲୋକ ଆଜି ସମସ୍ତେ ଏ ଯେଉଁ ପଦଯାତ୍ରାରେ ଏକତ୍ରିତ ହେଇଛନ୍ତି, ଏ ଏକ ପଦଯାତ୍ରା ନିଶ୍ଚିତ ଭାବେ ଆଗାମୀ ଦିନର ଏକ ଐତିହାସିକ ପଦଯାତ୍ରା ହେବ।
ମହିଳା ମଧ୍ୟ ଏଥିରୁ ବଞ୍ଚିତ ହେଇଥିବେ, 18ରୁ 20 ହଉ ବା 70ରୁ ଉର୍ଦ୍ଧ୍ୱ ହଉ, ସେମାନଙ୍କ ପାଇଁ ଚିନ୍ତା କରାଯାଇନି?
ନାଇଁ, ଦେଖନ୍ତୁ, ଯୋଜନା ପ୍ରାରମ୍ଭରୁ ଆପଣମାନେ ଦେଖିଥାନ୍ତି, ଯୋଜନା ଯେତେବେଳେ ଆରମ୍ଭ ହୁଏ ବିଶେଷ ଭାବରେ ମା ମାନେ ଗରିବ ଲୋକଙ୍କ ପାଇଁ ଯୋଜନା ସବୁ ପ୍ରସ୍ତୁତ ହୋଇଥାଏ। ଯୋଜନା ପ୍ରାରମ୍ଭରେ କିଛି କିଛି ଭୁଲ ଭଟକା ଥାଏ, ତାକୁ ଧୀରେ ଧୀରେ ମଧ୍ୟ କରେକ୍ସନ୍ କରାଯାଉଛି ଏବଂ ସରକାର ଚାହୁଁଛନ୍ତି ଧୀରେ ଧୀରେ ଆଉ କାହାକୁ ସାମିଲ କରାଯିବ। ଏବେ ଯେତିକି ମା ମାନେ ଅଛନ୍ତି ତାଠାରୁ 50% ମା ଆଧିରେ ସାମିଲ ହେଇସାରିଲେଣି ଏବଂ କେତେ ଉତ୍ସାହ, ପାଖାପାଖି 60 ଲକ୍ଷ ରେଜିଷ୍ଟ୍ରେସନ ସରିଲାଣି। ସରକାର ଚାହୁଁଛନ୍ତି ପ୍ରତ୍ୟେକ ମା, ଆମେ ଆଗ ଇଚ୍ଛା କରୁଛୁ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଗରିବ ଲୋକ, ସେମାନେ କିଭଳି ଭାବରେ ଆଗକୁ ଯିବେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏ କଥାକୁ ପ୍ରାରମ୍ଭରେ ଦେଖାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ଏ ସରକାର ସାଧାରଣ ଲୋକଙ୍କ ସରକାର, ଏ ସରକାର ଓଡ଼ିଶାବାସୀଙ୍କ ସରକାର, ଏ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। ତେଣୁ ଏ ସରକାର ମହିଳାମାନଙ୍କୁ, ସବୁ ମହିଳାମାନଙ୍କୁ କିଭଳି ଭାବେ ଆତ୍ମନିର୍ଭର ହେବେ, ମହିଳାମାନେ ଆଗକୁ ଗଲେ ସମାଜ ହସିବ, ସମାଜ ହସିଲେ ଦେଶ ହସିବ, ଏଇ ଯେଉଁ ପରିକଳ୍ପନା ଅଛି, ଏ ପରିକଳ୍ପନାରେ ଆମେ ସମସ୍ତେ ସବୁ ମହିଳାଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଆ ଦେହରେ ସାମିଲ ହେବେ। ଇଏ ଏକ ଐତିହାସିକ ପଦକ୍ଷେପ।
ଗୋଟେ କଥା ହେଉଛି, ଯେଉଁଭଳି ମାନେ ଆପଣମାନେ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ ବୋଲି କହିଛନ୍ତି।
ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ଆପ୍ଲାଏ ମଧ୍ୟ କରୁଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ କେମିତି ଚୟନ କରାଯିବ, ପୁଣି କେମିତି ଦିଆଯିବ 17 ତାରିଖ ଯେହେତୁ ଆଉ କମ୍ ଦିନ ଅଛି?
ନାଇଁ, 17 ତାରିଖ ତାର ଲାଷ୍ଟ ଡେଟ୍ ନୁହେଁ। ଯୋଗ୍ୟ ହିତାଧିକାରୀ ସରକାର ଯେଉଁ କ୍ରାଇଟେରିଆ ଫିକ୍ସ କରିଛନ୍ତି, ସ୍ପଷ୍ଟ ଭାବରେ ଆପଣମାନଙ୍କୁ କୁହାହେଇଛି, ଯେଉଁମାନେ ଗଳିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ହିତାଧିକାରୀ ନ ହୋଇକି ମଧ୍ୟ ପାଇବାକୁ ଚେଷ୍ଟା କରୁଥିବେ ନିଶ୍ଚିତ, କିମ୍ବା ପଇସା ପତ୍ର ନେଇକି, ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବେ ଓଡ଼ିଶାର ସବୁ ମାଆମାନଙ୍କୁ କହିଦେଉଛି, ଆପଣଙ୍କୁ ନା ରେଜିଷ୍ଟ୍ରେସନ୍ ନା ଫର୍ମ ପାଇଁ କୌଣସି ଜାଗାରେ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ସରକାର 15 ଟଙ୍କା ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆ ଦେହରେ ଆମେ ଚେଷ୍ଟା କରୁଛୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେଇମାନେ ପାଆନ୍ତୁ। ପରବର୍ତ୍ତୀ ଅବସ୍ଥାରେ ତାକୁ କେଉଁଠି କ'ଣ ଭୁଲ ଠିକ୍ ଅଛି ତାକୁ ପୁଣି ଇଏ କରାଯିବ, କରେକ୍ସନ୍ କରାଯିବ। ଏବଂ ଆମର ଯେଉଁ ଏ ସରକାରର ଇଚ୍ଛା, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ମାଆମାନେ କିଭଳି ଭାବେ ଆତ୍ମନିର୍ଭର ହେବେ, ବିକଶିତ ହେବେ ମାଆମାନେ। ମାଆମାନେ ଯେତେବେଳେ ହସିବେ, ନିଶ୍ଚିତ ଭାବେ ସମାଜ ହସିବ, ଦେଶ ହସିବ।
ଚୟନ ପ୍ରକ୍ରିୟା ଚାଲିଛି ତାହେଲେ ଯୋଗ୍ୟ ହିତାଧିକାରୀ?
ହଁ, ଏ ସରକାର ପୁରା ସ୍ପଷ୍ଟ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଯୋଜନା ଚାଲୁ ରହିବ।
ଜନସେବା କେନ୍ଦ୍ରରେ କିଛି ଜାଗାରେ ଦେଖିବୁ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି।
ନାଇଁ, ଯେଉଁମାନେ ଭୁଲ ଭଟକା କରିବେ ଜେଲ୍ ଯିବେ, ସେଥିରେ କିଛି ଅସୁବିଧା ନାହିଁ।
ଆପ୍ଲାଏ କରିବା ପାଇଁ ଯଦି ମହିଳା
ନାଇଁ, ଆପ୍ଲାଏ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜମା ହଡ଼ବଡ଼ ହୁଅନ୍ତୁ ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହିଁ ସେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ। ଧନ୍ୟବାଦ।
ମୁଁ ସତ୍ୟଭାମା ବେହେରା, 54 ନମ୍ବର ୱାର୍ଡ଼ର ଓମ୍ ଶିବଶକ୍ତି ମହାସଂଘର ପ୍ରେସିଡେଣ୍ଟ।
ସୁଭଦ୍ରା ଯୋଜନା ଓଡ଼ିଶାରେ ଗୋଟେ ଯୋଜନା ଗୋଟେ
ଓଡ଼ିଶାର ଏତେ ବଡ଼ ଯୋଜନା ଏଇଟା, ଏତେ ଖୁସିର ଯୋଜନା, ଯାହାକି ଆମର ମା ମାନେ ଏତେ ଖୁସି ଅଛନ୍ତି, ଯେଉଁଥିରେ ସେମାନେ ଭାବୁଛନ୍ତି ଯେ ନା, ଆମେ ଆମର ତ ଘରେ ବସିଥିଲେ, ଯେତେବେଳେ ବାହାରକୁ ଆସିଲେ, ଗ୍ରୁପରେ ରହିଲେ, ଗ୍ରୁପ ତରଫରୁ ଏଇଟା ଯେତେବେଳେ ପାଇଛନ୍ତି, ସେ ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ଆମେ ଏଥିରେ ମହିଳାମାନଙ୍କର ବହୁତ ଉନ୍ନତି ଅଛି। ସେମାନେ ପ୍ରଥମ କିସ୍ତି ପାଇବେ 10,000, ତାପରେ ପାଇବେ, ଏମିତି 5 ଥର 5ଟା କିସ୍ତିରେ ସେମାନେ ପାଇବେ। ବହୁତ ଖୁସି ଅଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଲି ଅନ୍ନପୂର୍ଣ୍ଣା ବାରିକ, ଅର୍ବାନ୍ ୱାନ୍ ଆମର ତେଜସ୍ୱିନୀ ବିଏଲ୍ଏଫ୍ର ସେକ୍ରେଟାରୀ ଅଛି।
ସୁଭଦ୍ରା ଯୋଜନା ବୈଠକ ହେଇକି ସେଠୁ ରାଲି ହେଇକି ରମାଦେବୀ
ଆଜ୍ଞା। ପଦଯାତ୍ରା ସେଠୁ ଆମର ଗିରିଦୁର୍ଗା ମନ୍ଦିର ପାଖରୁ ହେଇକି ରମାଦେବୀ କଲେଜ ପର୍ଯ୍ୟନ୍ତ ଆମେ ସବୁ ମହିଳାମାନେ ଆସିଛୁ। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏଇ ଯୋଜନାରେ ସାମିଲ ହେବା ପାଇଁ। ତେଣୁକରି ସମସ୍ତଙ୍କର ସବୁ ଆମର ଅଙ୍ଗନବାଡ଼ି ଠାରୁ ଆମର SHG, BLF, DLF, ଆମର ସମସ୍ତେ ଆମେ ଲାଗିଛୁ ଯେମିତି ଏହି ଯୋଜନାରେ ସବୁ ଆମର ମହିଳାମାନେ ୟା ଦେହରେ ଉପକୃତ ହୁଅନ୍ତୁ। ତେଣୁକରି ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ 15 ତାରିଖ ଭିତରେ, ତାଙ୍କର ପ୍ରଥମ କିସ୍ତି 17 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଛନ୍ତି, ସେ ପ୍ରଥମ କିସ୍ତି ସେମାନେ ପାଇବେ। ସେମାନେ ବହୁତ ଉତ୍ସାହିତ, ଆନନ୍ଦିତ ଅଛନ୍ତି। ଧନ୍ୟବାଦ।